ଭେଟି ନବ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଚିଠି ଦେଲେ ପରିବାର। ଏପଟେ ରହସ୍ୟ ଭେଦିବାକୁ ଝାଳ ବୁହାଉଛି କ୍ରାଇମବ୍ରାଞ୍ଚ। ସରଭାଲ ଘରେ ପତ୍ନୀଙ୍କୁ ପୁଣି ପଚରାଉଚରା। ଚାର୍ଜସିଟ୍ରୁ ଇସିଜି ରିପୋର୍ଟ ଗାୟବ ଅଭିଯୋଗକୁ ନେଇ ଚାଞ୍ଚଲ୍ୟ। Welcome back Sunita Williams. 9 ମାସ ମହାକାଶ ରହଣି ପରେ ମନ ଖୁସିରେ ପୃଥିବୀକୁ ଫେରିଲେ ସୁନି। ଫ୍ଲୋରିଡା ତଟରେ ପ୍ରଥମେ ସ୍ୱାଗତ କଲେ ଡଲଫିନ୍। ଭାରତରେ ବି ସେଲିବ୍ରେସନ। ଦେଖିବା କେମିତି କଟିବ ମହାକାଶଚାରୀଙ୍କ ଆଗାମୀ 45 ଦିନ। ପଶୁ ଡାକ୍ତର ହେବାକୁ ଇଚ୍ଛା ଥିଲା, ହେଲେ ପାଇଲଟରୁ ବନିଗଲେ ନାସା ଆଷ୍ଟ୍ରୋନଟ୍। ସୁନିତାଙ୍କ ସଫଳତାର କାହାଣୀକୁ ନେଇ ଚର୍ଚ୍ଚା। ପ୍ରଥମ ମହିଳା ଭାବେ ତିନିଟି ମିଶନରେ କରିଛନ୍ତି ରେକର୍ଡ। 62 ଘଣ୍ଟାର ସ୍ପେସ୍ ୱାକ୍। ଦେଖିବା ଅନ୍ତରୀକ୍ଷ ପରୀଙ୍କ ମହାକାଶ ସଫର। ରାସନ କାର୍ଡ ଓ ଆୟ ତଥ୍ୟରେ ତାଳମେଳ ଅଭାବରୁ ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ ଲକ୍ଷେ ମହିଳା। ବାଦ୍ ପଡ଼ିବାର କାରଣ ଦର୍ଶାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। କହିଲେ ମାର୍ଚ୍ଚ 31 ପରେ ସର୍ଭେ କରାଯାଇ ବଞ୍ଚିତ ସବୁ ଯୋଗ୍ୟଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବାକି ଥିବା ଟଙ୍କା। ଏପ୍ରିଲ 2ରୁ ରାଜ୍ୟରେ ସକାଳ ସ୍କୁଲ। ସକାଳ 7ରୁ 9ଟା ଯାଏ ଚାଲିବ ଅଙ୍ଗନବାଡି। ଗ୍ରୀଷ୍ମ ପ୍ରବାହକୁ ଦେଖି ଆଗୁଆ ସତର୍କ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଶ୍ରମିକଙ୍କୁ କାମ କରାଇବା ମନା, ହେବନି ଅଘୋଷିତ ବିଜୁଳି କାଟ। କେଉଁଠି ଆବଶ୍ୟକତା ଅନୁସାରେ ଡାକ୍ତର ନାହାନ୍ତି ତ କେଉଁଠି ଫାଙ୍କା ପଡ଼ିଛି ବିଶେଷଜ୍ଞ ପଦବୀ। ଜଗତସିଂହପୁର, ନୟାଗଡ଼ ସବୁଠି ଡାକ୍ତର ମରୁଡ଼ିର ସାଂଘାତିକ ଚିତ୍ର। 37 ଭାଗ ଡାକ୍ତର ଓ 55 ଭାଗ ବିଶେଷଜ୍ଞ ପଦ ଖାଲି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନାରୁ ଉଦ୍ବେଗ। ଏବଂ ଥରେ ନା ଥରେ ହଁ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ନେଇ ତତ୍କାଳୀନ ବିଜେଡି ସରକାରଙ୍କ ହାଇକୋର୍ଟରେ ସତ୍ୟପାଠକୁ ନେଇ ଦ୍ୱନ୍ଦ୍ୱ। ଉଭୟ ସତ୍ୟପାଠ ଉପରେ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ଉଚ୍ଚ ଅଦାଲତ।